ଜୟ ଜଗନ୍ନାଥ। ବାଦିପାଲା ମଞ୍ଚର ଦର୍ଶକ ସମାଜ, ଆପଣମାନେ ହେଉଛନ୍ତି ଇଏ ସାହିତ୍ୟ ସଙ୍ଗୀତ ସଂସ୍କୃତିର ପୃଷ୍ଠପୋଷକ। ଆପଣମାନେ ଏ ବାଦିପାଲା ମଞ୍ଚର ବିଚାରକ। ଆଜି ଯେଉଁ ପ୍ରସଙ୍ଗ ପରିବେଷଣ କରାଯିବ, ଚତୁର ଦର୍ଶକମାନେ ଜାଣିଛନ୍ତି, କାରଣ ଏହାର ପ୍ରଥମ ଭାଗ ଆପଣମାନେ ଶୁଣିଛନ୍ତି, ଦେଖିଛନ୍ତି। ବର୍ତ୍ତମାନ ଦ୍ୱିତୀୟ ଭାଗର ପ୍ରଥମ ପର୍ଯ୍ୟାୟରେ ଯେ ପାଲା ପରିବେଷଣ କରିବେ ଗାୟକ ଦିଲୀପ କୁମାର ଦାସ, ସେ ପ୍ରସଙ୍ଗକୁ ସ୍ପଷ୍ଟୀକରଣ ଦେବେ। ତା ସହିତ ଉଦ୍ଧବଙ୍କର ପରିଚୟ, ତାଙ୍କର ପିତାଙ୍କର ନାମ କ'ଣ ଏବଂ ସିଏ କେଉଁ ଭୂମିକା ଗ୍ରହଣ କରିଥିଲେ ବୃଷ୍ଣି ବଂଶରେ, ତାହା କହିବେ।
ଜଗନ୍ନାଥ ସ୍ୱାମୀ କି।
ସମ୍ମାନନୀୟ ମୋର ସନ୍ଥ ସମାଜ, ଆଜିର ପବିତ୍ର ବାଦିପାଲା ମଞ୍ଚ ଆସର ପାଲା ପରିବେଷଣ କରୁଥିଲେ ଭରତ ଚନ୍ଦ୍ର ଶତପଥୀ ମହୋଦୟ। ଆଜି ଓଡ଼ିଶା ହୁଏତ ଓଡ଼ିଶାର ବିଦଗ୍ଧ କଳା ପାଲାକୁ ଉପଭୋଗ ସମସ୍ତେ କରୁଛନ୍ତି। ପ୍ରଶ୍ନଟିଏ ରଖିଥିଲି ଶ୍ରଦ୍ଧାର ସହିତ, ପ୍ରସଙ୍ଗ ଥିଲା ଭକ୍ତି ଭାବର କଥା, କୃଷ୍ଣ ଉଦ୍ଧବଙ୍କର ଅପ୍ରାକୃତ ଭାବର କଥା, ପ୍ରେମର କଥା, ଭକ୍ତି ଭାବର କଥା। ମୋ ନନା ଉତ୍ତର ଦେଲେ, ଆପଣମାନେ ସମସ୍ତେ ଜାଣିଛନ୍ତି। ତେଣୁ ନନାଙ୍କ ପାଇଁ ଯେଉଁ ପ୍ରଶ୍ନ ଥିଲା, ସେ ପ୍ରଶ୍ନର ଯାହା ଉତ୍ତର ଆପଣମାନେ ସମସ୍ତେ ଅବଗତ। ସୁନ୍ଦର ଶ୍ଲୋକ ଗୋଟିଏ ଅଛି, ନବଧା ଭକ୍ତି: ଶ୍ରବଣମ କୀର୍ତ୍ତନମ ଚୈବ ସ୍ମରଣମ ପାଦ ସେବନ ଅର୍ଚ୍ଚନମ ବନ୍ଦନମ ସଖ୍ୟ ଦାସ୍ୟମାତ୍ମ ନିବେଦନ। ପ୍ରଭୁଙ୍କୁ ପାଇବା ପାଇଁ ନବଧା ଭକ୍ତି ଶାସ୍ତ୍ର କହିଲା, ସ୍ମରଣ, କୀର୍ତ୍ତନ, ବନ୍ଦନ, ଅର୍ଚ୍ଚନ, ଦାସ୍ୟ ଭାବ, ପାଦ ସେବା ପ୍ରଭୃତି ନବଧା ଭକ୍ତିରେ ପ୍ରଭୁଙ୍କୁ ପାଇବାର ମାର୍ମିକ ଭାବଧାରା ଅଛି। ତାର ଅଧିକାରୀ କିଏ ଥିଲେ? ପୁରାଣ ଶାସ୍ତ୍ର କହିଛି। ଆପଣଙ୍କର ସନ୍ଥ ରୂପ ଗୋସ୍ୱାମୀ କହିଲେ, ଶ୍ରୀ ବିଷ୍ଣୁ ଶ୍ରବଣେ ପରୀକ୍ଷିତ ଅଭବତ୍, ବୟାସକି କୀର୍ତ୍ତନେ, ପ୍ରହ୍ଲାଦ ସ୍ମରଣେ, ତଦଙ୍ଗ୍ରି ଭଜନେ, ଲକ୍ଷ୍ମୀ ପୃଥୁ ପୂଜନେ, ଅକ୍ରୂର ସ୍ୟାଭି ବନ୍ଦନେ, କପିପତେ ସଖ୍ୟତି ଦାସ୍ୟର୍ଜୁନେ, ସର୍ବସ୍ୱତମ ନିବେଦନେ ବଳିରଭୂତ କୃଷ୍ଣାପ୍ତିରେ ସମ୍ପରା। ପରମ ପ୍ରେମ ମୂର୍ତ୍ତି ମୋର ଭଗବାନ କୃଷ୍ଣଙ୍କୁ ପାଇବା ପାଇଁ ନବଧା ଭକ୍ତିର ଏଇମାନେ ହେଉଛନ୍ତି ଅଧିକାରୀ। ସେ ଯାହା ଆପଣମାନେ ଯାହା ଉତ୍ତର ଶୁଣିଥିଲେ ନନାଙ୍କ ଠାରୁ ବାଦିପାଲା ମଞ୍ଚ, ମୁଁ ଆପଣଙ୍କୁ ମଧ୍ୟ ତାହା ସମୀକ୍ଷା କରିଦେଲି, ସଂଶୋଧନ କରିଦେଲି। ନନାଙ୍କ ଉତ୍ତର ସମାଧାନ ପରେ ନନା ମତେ ଗୋଟିଏ ପ୍ରଶ୍ନ ଦେଇଥିଲେ, ଗୋଟିଏ ନୁହଁ, ଗୋଟିଏ ବିରାଟ ପ୍ରଶ୍ନ। ପ୍ରଶ୍ନଟି ହେଉଛି, ବସୁଦେବ ଆଉ ଦେବକୀ ଆଉ ଯଶୋଦା ନନ୍ଦଙ୍କର ପୂର୍ବ ଜନ୍ମର ପରିଚୟ। ଆଜ୍ଞା, ବସୁଦେବ ଆଉ ଦେବକୀ, ଆପଣଙ୍କର ନନ୍ଦ ଆଉ ଯଶୋଦା, ନନ୍ଦ ଯଶୋଦାଙ୍କର ପୂର୍ବ ପରିଚୟ। ଆଜ୍ଞା, ନନ୍ଦ ହଉଛନ୍ତି କିଏ? କହିଲା ଇଏ ବ୍ରହ୍ମ। ଆପଣଙ୍କର ପୂଜ୍ୟପାଦ ଗୁରୁଦେବ ଆଦ୍ୟ ଗୁରୁ ଗାୟକ ରତ୍ନ ଧନେଶ୍ୱର ଦାସଙ୍କର ଗୋଟିଏ ପଦ ମନରେ ପଡ଼େ। କହିଲା, ବ୍ରହ୍ମାଙ୍କ ମାନସ ପୁତ୍ର, କହିଲା ଦ୍ରୋଣ ବସୁ ନାମ, ଧରଣୀ ରାଣୀ ତାହାଙ୍କ ପତ୍ନୀ ଭାବେ ଜାଣ।
ଧନେଶ୍ୱର ଦାସ ମହୋଦୟଙ୍କ ଲେଖା ଆଜ୍ଞା। ଆପଣମାନଙ୍କର ନନ୍ଦ ହେଉଛନ୍ତି ବ୍ରହ୍ମାଙ୍କ ମାନସ ପୁତ୍ର ଆଜ୍ଞା ଦ୍ରୋଣ ବସୁ, ଆଉ ତାଙ୍କର ଧର୍ମପତ୍ନୀ ହେଉଛନ୍ତି ଧରଣୀ ରାଣୀ ଆଜ୍ଞା। ଧରଣୀ ରାଣୀ ହେଉଛନ୍ତି ମା ଯଶୋଦା, ଦ୍ରୋଣ ବସୁ ହେଉଛନ୍ତି ଆଜ୍ଞା ନନ୍ଦ। ତାପରେ ଆପଣଙ୍କର ବସୁଦେବ ଦେବକୀ, ଇଏ ଯୁଗର ଆବାହମାନ କାଳରୁ ସତ୍ୟ ତ୍ରେତୟା ଦ୍ୱାପର କଳି, ଇଏ ଚାରି ଯୁଗରେ ଯୁଗର ଆବାହମାନ କାଳରୁ ଇଏ ପରମ ପ୍ରେମ ମୂର୍ତ୍ତି ବିଶ୍ୱ ବ୍ୟାପକ ଜଗଦୀଶ୍ୱର ଜଗନ୍ନାଥ ପ୍ରଭୁ ଠାକୁରଙ୍କୁ ପୁତ୍ର ରୂପରେ ପାଇବା ପାଇଁ ଆଜ୍ଞା ତପସ୍ୟା କରିଥିବା ଆଜ୍ଞା ସନ୍ଥ ହେଉଛନ୍ତି କଶ୍ୟପ ଆଜ୍ଞା, ମା ହେଉଛନ୍ତି ଅଦିତି। ସତ୍ୟ ଯୁଗରେ ହେଉଛନ୍ତି ଆପଣଙ୍କର କଶ୍ୟପ ଅଦିତି ଆଜ୍ଞା। ତ୍ରେତୟା ସତ୍ୟ ଯୁଗରେ ଯମଦଗ୍ନି ରେଣୁକା, ତ୍ରେତୟା ଯୁଗରେ ଦଶରଥ କୌଶଲ୍ୟା, ଦ୍ୱାପର ଯୁଗରେ ହେଉଛନ୍ତି ଆପଣଙ୍କର ବସୁଦେବ ଦେବକୀ, ଆଉ କଳି ଯୁଗରେ ଇନ୍ଦ୍ରଦ୍ୟୁମ୍ନ ଗୁଣ୍ଡିଚା ରାଣୀ। ହେ ମୋର ସନ୍ଥ ସମାଜ, ନନାଙ୍କ ପ୍ରଶ୍ନର ଉତ୍ତର ଦେଇ ସାରିଲା ପରେ ପ୍ରଶ୍ନଟେ ରଖୁଛି। ସେ ଗୋପ ବୃନ୍ଦାବନର ପରିଧି ଆଜ୍ଞା ଶାସ୍ତ୍ରୀୟ ଭାବଧାରା ଭିତରେ କେତେ? ନନା ମୋର ଉତ୍ତର ଦେବେ। ଯାଉ ପ୍ରସଙ୍ଗକୁ ଯିବା ଆଜ୍ଞା। କହିଲେ କୂଳ କୁଟୁମ୍ବକୁ ନାଜ, ନ କହିଲେ କୂଳ ଭାସି ଯାଉଛି। କାରଣ ହେଲା ଭାଗ୍ୟବା ନସିନା ଲଭେ ଭାଗ୍ୟ ଫଳ, ଅଭାଗା ଲଭେ ଅସୀମ। ସାଗର ମନ୍ଥନେ କେଶବ କମଳା ଗରଳ ଲଭିଲେ। ଆଜ୍ଞା ହେ ମୋର ଜ୍ଞାନୀ ଗୁଣୀ ବିବେକୀ ମହୋଦୟ ଆଜ୍ଞା, ସାମ୍ବିଧାନିକ ବିଧି ବ୍ୟବସ୍ଥା ଭିତରେ ଆଜ୍ଞା ନନା ଗଲେ ରାମାୟଣକୁ, ପ୍ରସଙ୍ଗ ରହିଲା କୋଉଠି ସାଗର ଭିତରେ ଆଜ୍ଞା ପ୍ରସଙ୍ଗ ରହିଛି ଆଜ୍ଞା। ଆପଣମାନଙ୍କର ଉଦ୍ଧବ ହେଉଛନ୍ତି ପରମ ପ୍ରେମ, ଇଏ ଆପଣମାନଙ୍କର କୃଷ୍ଣଙ୍କର ପରମ ଭକ୍ତ।
ତାଙ୍କ ବାପାଙ୍କ ନାଁ କିଛି କହିବେ?
ତାଙ୍କ ବାପାଙ୍କ ନାଁ ଦେବଭାଗ ଆଜ୍ଞା, ବୃଷ୍ଣି ବଂଶର ଆଜ୍ଞା ସମସାମୟିକ ଭାଇ ବନ୍ଧୁ ଭଗବାନ କୃଷ୍ଣଙ୍କର।
ଦେବଭାଗ।
ଆଉ ଏମିତି ଆପଣାର ହେଇଯାଇଛନ୍ତି, ପ୍ରଭୁଙ୍କର ସମ୍ପୂର୍ଣ୍ଣ ସନ୍ନିକଟ ହେଇଯାଇଛନ୍ତି ଉଦ୍ଧବ। ତାଙ୍କ ମନ ଭିତରେ ଗର୍ବ ଥିଲା, ଅଙ୍ଗାନି ବେଦ ଚତ୍ୱାର ମୀମାଂସା ନ୍ୟାୟ ଦର୍ଶନ ଇତିହାସ ପୁରାଣ ଚ ବିଦ୍ୟା ଚତୁର୍ଦଶ ସ୍ମୃତା। ଇଏ ଏତେ ପ୍ରକାରର ବିଦ୍ୟା ବଳରେ, ଜ୍ଞାନ ବଳରେ, ଆଧ୍ୟାତ୍ମିକ ତତ୍ତ୍ୱ ଦର୍ଶନରେ ଆଉ ମୋ ପ୍ରଭୁ ମୋ ପାଖରେ, ମୁଁ ମୋ ପ୍ରଭୁଙ୍କ ପାଖରେ, ଇଏ ପ୍ରଭୁଙ୍କ ପାଖରେ ଆଉ ମୋ ବ୍ୟତୀତ କେହି ନାହାନ୍ତି। ତେଣୁ ଏ ପ୍ରକାରର ଗର୍ବକୁ ଚୂର୍ଣ୍ଣ କରିବା ପାଇଁ ଗୋଟେ ମାୟା ସୃଷ୍ଟି କଲେ ଆଜ୍ଞା ମାୟାଧର। ଇଏ କରି କରାଉଥାଏ ମୁଁ ମୋ ବିନୁ। ହେ ମୋର ଜ୍ଞାନୀ ବିବେକୀ ମହୋଦୟ, ଉଦ୍ଧବ ବିଚାର କରୁଛି, ମୁଁ ସେ ନିଜେ କରୁଛନ୍ତି, ନିଜେ ସବୁ କରାଉଛନ୍ତି, ସର୍ବଅନ୍ତର୍ଯ୍ୟାମୀ, ସେ ସବୁ ଜାଣିଛନ୍ତି, କିନ୍ତୁ ମତେ କେବଳ ମାଧ୍ୟମ ରଖିଲେ ଖେଳେଇବା ପାଇଁ। ଆଜ୍ଞା ଉଦ୍ଧବ ଗଲେ ଗୋପ ବୃନ୍ଦାବନରେ କେତେ ତଥ୍ୟ ଅଛି। ମୋ ନନା ରାମାୟଣର ସମୁଦ୍ର ଭିତରେ, ସେ ବଣ ଜଙ୍ଗଲ ଭିତରେ ପଶିବାର କଣ ଆବଶ୍ୟକତା ଥିଲା? ହେ ମୋର ସନ୍ଥ ସମାଜ, ଉଦ୍ଧବ ଆଜ୍ଞା ଦେଖିଲା, କଣ ଦେଖିଲା? କୃଷ୍ଣଙ୍କୁ ଏ ପାଖରେ ଦେଖୁଛି। କୃଷ୍ଣ ଯୋଉଥିପାଇଁ ଆସିଥିଲେ ସେ କାର୍ଯ୍ୟ ପୂରଣ କରୁଥିଲା ବେଳେ ମତେ ପଠେଇଲେ ଗୋପ ବୃନ୍ଦାବନର ଦୃଶ୍ୟକୁ ଅବଲୋକନ କରିବା ପାଇଁ, ମୋ ମା ବାପାଙ୍କର କଥାକୁ ଟିକେ ବୁଝିବା ପାଇଁ, ସେମାନେ କେମିତି ଅଛନ୍ତି ବୁଝିବା ପାଇଁ। ଆଜ୍ଞା ଦେଖୁଛନ୍ତି ବୃନ୍ଦାବନ ଆଜ୍ଞା ଶ୍ରୀହୀନ, ଗୋଟିଏ ପାଖରେ ରାଜଦାଣ୍ଡରେ ଆଜ୍ଞା ପାଗଳିନୀ ଆଜ୍ଞା ଆପଣମାନଙ୍କର ଯଶୋଦା, ଇଏ ପାଗଳ ପରାୟ ଆଜି ନନ୍ଦ ରାଜା। ଇଏ ଗଲା ଗୋଟିଏ ପାଖର ଦୃଶ୍ୟପଟ, ଆଉ ଗୋଟିଏ ପାଖର ଦୃଶ୍ୟପଟ, ଇଏ ସୁବଳ ସୁଦାମ ପ୍ରଭୃତି ସଖାମାନଙ୍କ ସହିତ ଆଜ୍ଞା କୃଷ୍ଣକୁ ସ୍ମରଣ କରି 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 ଆଜ୍ଞା ଆଖିରୁ ଆଜ୍ଞା ଲୁହ ଶୁଖୁନି। ଇଏ ଗଲା ଦ୍ୱିତୀୟ ଭାଗର ଦୃଶ୍ୟପଟ। ଇଏ ନାରୀମାନଙ୍କ ଭିତରେ, ଗୋପାଙ୍ଗନା ମାନଙ୍କ ଭିତରେ ଆହ୍ଲାଦିନୀ, ପ୍ରେମମୟୀ, ସ୍ନେହମୟୀ। ଆଉ ଆପଣଙ୍କର ରାଧିକାଙ୍କର ଅବସ୍ଥା କ'ଣ କୃଷ୍ଣଙ୍କ ବିଚ୍ଛେଦରେ, କୃଷ୍ଣଙ୍କ ବିରହରେ? ଏତେ ସମୁଦ୍ର ଆଜ୍ଞା ପଡ଼ିଛି, ଏତେ ସମୁଦ୍ରରେ ଥାଉଁ ଥାଉଁ ମୋ ନନା ମୋର ରାମାୟଣ ଭିତରକୁ ପଶିଗଲ, ଗୋଟିଏ ଥାକଟାକୁ ସାରିଦେଲ। ହେ ସନ୍ଥ ସମାଜ, ଆପଣମାନେ ବିଚାର କରିବେ। ଯାହା ହଉ, ଏ ଥାକ ଭିତରେ ମୁଁ ଯେତିକି କରିବି, ଆପଣମାନଙ୍କର ଯାହା ନିର୍ଦ୍ଦେଶ, ଗୋଟିଏ ଗୋଟିଏ ପଦ ମୁଁ ଦେଇକି ପଳଉଛି ଆଜ୍ଞା। ଲକ୍ଷ୍ୟ ପଡ଼ିଗଲା ନନ୍ଦ ଯଶୋଦାଙ୍କ ଉପରେ। ଇଏ ପାଗଳିନୀ ଆପଣଙ୍କର ଯଶୋଦା କାନ୍ଦୁଛି, ଆଖିରୁ ଧାର ଧାର ହେଇକି ଲୁହ ବହି ଯାଉଛି। ଇଏ ରାଜଦାଣ୍ଡରେ ଛୁଟି ଚାଲିଛି, କାନ୍ଦି ଚାଲିଛି, ଡାକୁଛି, କହ୍ନେଇ, ନୀଳମଣି, ଏ ମୋର ଘନଶ୍ୟାମ, କିରେ ମୋର କାଳିଆ ସୁନା, ଆରେ ତୁ କୁଆଡ଼େ ଗଲୁ? ତୁ ଏବେ ଫେରି ଆସେ। ଆଜ୍ଞା, ଏ ସମୁଦ୍ର ଭିତରେ ଆଉ କେମିତି ମୁଁ ପାରି ହେବି? ତଥାପି ପଦିଏ ପଦିଏ ଆଜ୍ଞା ଗୋଟିଏ ମାତୃତ୍ୱର ବାତ୍ସଲ୍ୟ ଭାବରେ ମା ଆଜ୍ଞା ଭାବୁଛି, କହିଲା, ଡରୁ ଥାଉ ଅନ୍ଧାରକୁ ରଖି ଯାଅ ଗୋର, ଆୟ ଜନକ ଜନନୀ ସୁଖ କାହିଁ ପାଏ ସାରୁ। ଆଜି ପାଗଳିନୀ ହେଇଯାଇଛି ମା, ରାଜ ଦାଣ୍ଡରେ କାନ୍ଦି କାନ୍ଦି ଛୁଟି ଚାଲିଛି। କହିଲା, ନିଧନ ଶଙ୍ଖାଳି ମୋର ଏ ଦରିଦ୍ର ପସରା, ଏ ଅନ୍ଧଳ ବା ଆଜି ଖାଦ୍ୟ ପାତ୍ର ମା ଧରିଛି, ବାଁ ହାତରେ ସରଲବଣୀ ଧରିଛି, ଡାହାଣ ହାତରେ ନୀଳମଣି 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 ଡାକିଛି। ଏ ରାଜଦାଣ୍ଡରେ ଛୁଟି ଚାଲିଛି, ଇଏ ବୃଦ୍ଧ ନନ୍ଦ ପଛରେ ଦୌଡୁଛନ୍ତି ଆଜ୍ଞା। ଦୂରରୁ ଦେଖୁଛି ଆଜ୍ଞା ଉଦ୍ଧବ, ଉଦ୍ଧବ ଦେଖୁଛି, ଧନ୍ୟ ଏ ବାପା, ଧନ୍ୟ ଏ ମା, ଧନ୍ୟ ଜନ୍ମ କରିଛନ୍ତି ଯୋଗ ଜନ୍ମା ପୁଅ। ଏ ପୁଅ ପାଇଁ ଆଜି ପାଗଳ। ଖାଦ୍ୟ ପଦାର୍ଥ ଧରିଛନ୍ତି ଆଜ୍ଞା, ଦୌଡ଼ି ଯାଉଛନ୍ତି। ମା କାନ୍ଦି କାନ୍ଦି ନୀଳମଣି କହ୍ନେଇ ଡାକିକି ଏ ପଛରେ ନନ୍ଦ କହିଲା, ନୀଳମଣି ନୀଳମଣି ବାପ ଧନ ସରଲବଣୀ କି ଘେନି।
ତୋ ଲାଗି ଯଶୋଦା ବାୟାଣୀ। ହଁ ହଁ।
କହିଲା, ଧାଉଁଛି ବାୟାଣୀ ଶିଶୁ ହରାୟଣୀ।
ଧାଉଁଛି ବାୟାଣୀ ଶିଶୁ ହରାଇ,
କହିଲା, ଧାଉଁଛି ବାୟାଣୀ ଶିଶୁ ହରାୟଣୀ।
ଧାଉଁଛି ବାୟାଣୀ ଶିଶୁ ହରାଇ,
କହିଲା, ଏହି ଏହି ବେଣୁ ଧ୍ୱନି।
ଏଇ ବେଣୁ
ଏ ବର ସନ୍ଥ ସମାଜ ପାଗଳିନୀ ହେଇଯାଇଛି। ଏ ନୀଳମଣି, ଏ କାଳିଆ, ହେ ମୋର କାହ୍ନା, ଚାଲିଆ, ତୋ ପାଇଁ ଖାଦ୍ୟ ନେଇକି ଆସିଛି, ସରଲବଣୀ ନେଇକି ଆସିଛି।
ସରଲବଣୀ ରଖିଛି।
ଅବଲୋକନ କରୁଛନ୍ତି ଉଦ୍ଧବ, ଭାବୁଛନ୍ତି ଧନ୍ୟ। ଇଏ ଗଲା ଗୋଟିଏ ଭାବନା। ନନ୍ଦ ବିଚାର କରୁଛନ୍ତି, କହିଲା, ଏ କାହିଁକି କାନ୍ଦୁଛୁ?
କଣ ବିଚାର କଲା? ହଁ,
କହିଲା, ବାୟାଣୀ ହେଲୁ କି? କହିଲା, ବୋଲି ପଛେ ପଛେ ଧାଉଁଛନ୍ତି ବୃଦ୍ଧ।
ଧାଉଁଛନ୍ତି ବୃଦ୍ଧ ନନ୍ଦ, ଆରେ ଭଲା ଧାଉଁଛନ୍ତି ବୃଦ୍ଧ ନନ୍ଦ।
କହିଲା, ଦେବକୀ କି ଛାଡ଼ି ତୋତେ କି ଖୋଜିବ?
ଦେବକୀ କି ଛାଡ଼ି ତୋତେ କି ଖୋଜିବ,
କହିଲା, ଦେବକୀ କି ଛାଡ଼ି ତୋତେ କି ଖୋଜିବ?
ଦେବକୀ କି ଛାଡ଼ି ତୋତେ କି ଖୋଜିବ,
କହିଲା, ଏହାକୁ କରୁ ପସନ୍ଦ ସେ ତ ନିଉଛାଣିଟା,
ସେ ତ ନେଉଥାଣିକା
ଜିଆ ମୁଣ୍ଡରେ ନାହିଁ ଜୋକଟା, ସେ ତ କୋଇଲି ଛୁଆ, ସେ ତ ପକ୍ଷ ଲାଗିଲେ କି ଖୋଜ କୁଆ, ସେ ତ।
ଆଜ୍ଞା, ଏ ଦୃଶ୍ୟକୁ ଦେଖୁଛି ଉଦ୍ଧବ ଆଜ୍ଞା, ଆଖିରେ ଆଉ ଲୁହ ରହିଲାନି। ମନ ଭିତରେ ଆସ୍ତେ ଆସ୍ତେ ତାର ଅହଙ୍କାର ଗର୍ବ ଦୂର ହେଇକି ଆସୁଛି। ଭାବ ଭିତରେ ବନ୍ଧା କହିଲା, ଭାବ ଜ୍ଞାନ ବ୍ରହ୍ମ ତତ୍ତ୍ୱ ଭାଗବତ କହି ଭାବର ଦେବତା ପ୍ରଭୁ ତୁମ୍ଭେ ଭାବଗ୍ରାହୀ ଭାବେ ଅଇଁଠା ଖାଇଲ, ଏ ଭାବ ବଳେ ଶ୍ରୀବତ୍ସର ପାଦ ସେବା କଲ। ଅନୁଭବ କଲା ଉଦ୍ଧବ, ଏ ଦୁନିଆରେ ସବୁଠାରୁ ବଡ଼ ହଉଛି ପ୍ରେମ, ସ୍ନେହ, ଭାବ, ଭକ୍ତି। ଆଜ୍ଞା, ସମାନ କଥା ଆଜ୍ଞା ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାର ଆଜ୍ଞା ବିଦଗ୍ଧ ଚିନ୍ତାମଣିରେ ଗୋଟିଏ ପଦ କହିଲେ।
କଣ ଲେଖିଲେ?
କହିଲେ, ଏ ଅପ୍ରାକୃତ ଏ ପ୍ରେମ ମୂର୍ତ୍ତି ଜୟ ରାଧା ଆରେ ଆରେ ଅବ୍ୟଗତଲି ଆରେ ଅବ୍ୟଗତଲି ଆରେ କର ଶରୀରେ ଏବେ। ଆଜ୍ଞା, ଅପ୍ରାକୃତ ପ୍ରେମ ସେ ହେଉଛି ପ୍ରେମ ମୂର୍ତ୍ତି, ପ୍ରେମମୟ ଘନଶ୍ୟାମ ବିଶ୍ୱବ୍ୟାପକ। ବିଦଗ୍ଧ କବି ପୁଣି କହିଲେ, ଆଦି ଅନାଦି କାରଣ ସଗୁଣ ନିର୍ଗୁଣ ଆତ୍ମା ରାମ ସନାତନ ବ୍ରହ୍ମ ନିରୂପଣ। ଆଜ୍ଞା, ସେ ହେଉଛନ୍ତି ଆତ୍ମାରାମ, ସେ ହେଉଛନ୍ତି ସନାତନ, ସେ ହେଉଛନ୍ତି ଆଦି, ସେ ହେଉଛନ୍ତି ଅନାଦି, ସେ ସୃଷ୍ଟି ପ୍ରକ୍ରିୟାରେ ଆଜ୍ଞା ସବୁ। ହେ ମୋର ସନ୍ଥ ସମାଜ, ହେ ମୋର ଜ୍ଞାନୀ ବିବେକୀ ମହୋଦୟ, ମୋଟେ ଅନ୍ୟ ଭିତରକୁ ପଶିବା ପାଇଁ ସମୟ ନାହିଁ। ଗୋଟିଏ ପଦ ଆଜ୍ଞା ଦେଖିଲେ ଆଜ୍ଞା ମାଙ୍କର ଅବସ୍ଥାକୁ ଦେଖିକି ମନ ତରଳିଗଲା, ବାପାଙ୍କର ଅବସ୍ଥାକୁ ଦେଖିକି ମନ ତରଳିଗଲା। ଇଏ ସାଙ୍ଗସାଥି ଯିଏ ଅଛନ୍ତି ତାଙ୍କୁ ଟିକେ ଦେଖିବା। ଆଜ୍ଞା, ଦେଖୁଛି ଗୋପ ବାଳକ ମାନେ ଇଏ ସମସ୍ତେ ଗୋଟିଏ ଜାଗାରେ ବସିଛନ୍ତି ଆଜ୍ଞା, ପାଗଳ ହେଇଯାଇଛନ୍ତି ଆଜ୍ଞା। ପ୍ରକୃତି କାନ୍ଦୁଛି, ବୃକ୍ଷଲତା କାନ୍ଦୁଛି, ଗାଈମାନଙ୍କ ଆଖିରୁ କୃଷ୍ଣ ମଥୁରାକୁ ଯିବା ଦିନ ଠାରୁ ଆଜ୍ଞା ଲୁହ ଶୁଖି ନାହିଁ, ହମ୍ବାରଡ଼ି ଶବ୍ଦ ଶୁଣାଯାଉନି। ହେ ମୋର ଜ୍ଞାନୀ ବିବେକ ମହୋଦୟ, ଇଏ ବାଳକମାନେ କୃଷ୍ଣକୁ ଅପେକ୍ଷା କରିଛନ୍ତି। ପ୍ରତ୍ୟେକ ଦିନ ଆଜ୍ଞା ଫଳ କିଛି କିଛି ସଂଗ୍ରହ କରିକି ତୋଳିକି ଆଣନ୍ତି। ଇଏ ସଖିଆ ଭାବରେ ଖେଳା ଲୀଳା କରୁଥିଲା ବେଳେ, ବୃନ୍ଦାବନ ବଣରେ ଖେଳୁଥିଲା ବେଳେ ଫଳ ଆଣିକି ଆଜ୍ଞା ଖାଆନ୍ତି। ସେ କଥା ମନରେ ପଡ଼ିଗଲା। ସୁବଳ କଣ କଲା? କହିଲା, ବାତୁଳ ସୁବଳ ଚାଖି ମିଠା ଫଳ ଠୁଳ କଲାଣି ପର୍ବତ।
ଠୁଳ କଲାଣି ପର୍ବତ, ଆରେ ଭଲା ଠୁଳ କଲାଣି ପର୍ବତ।
କହିଲା, ବାତୁଳ ସୁବଳ ଚାଖି ମିଠା ଫଳ ଠୁଳ କଲାଣି
ପର୍ବତ, ଠୁଳ କଲାଣି ପର୍ବତ, ଆରେ ଭଲା ଠୁଳ କଲାଣି ପର୍ବତ।
ଆରେ ନ ସୁଖେ ନ ପାଚେ ସଦା ଅନବଦ୍ୟ।
ପାଚେ ସଦା
କହିଲା, ନ ସୁଖେ ନ ପାଚେ ସଦା ଅନବଦ୍ୟ।
ସୁଖେ ନ ପାଚେ ସଦା
କହିଲା, ଏ ଯାବତ ଜକ ଜକ କହ୍ନା ଇକି ଅନାଇ
କନାଇ କି ଅନାଇ।
ଛିଙ୍ଗା ଫୁକେ ତୁହାଇ ତୁହାଇ ଚାହିଁ ନିରଦ ମାଳା ରେ ଚାହିଁ କେବେ କାନ୍ଦୁଛି ହୋଇ ଉତଳା ଚାହିଁ। ହେ ମୋର ଜ୍ଞାନୀ ମଣ୍ଡଳୀ, ହେ ମୋର ସନ୍ଥ ସମାଜ, ଆଜ୍ଞା ପ୍ରକୃତି କାନ୍ଦୁଛି, ବୃକ୍ଷଲତା କାନ୍ଦୁଛି, ଗାଈମାନଙ୍କ ଆଖିରୁ ଲୁହ ବହୁଛି। ଇଏ ସମସ୍ତ ଗୋପ ବାଳକ ମା ମାନେ ଯେତେ ଅଛନ୍ତି, ବାପା ସାଙ୍ଗସାଥି ସମସ୍ତେ କାନ୍ଦୁଛନ୍ତି। ଆଜ୍ଞା ଅବଲୋକନ କରୁଛି ଉଦ୍ଧବ, ଅନ୍ତର ଭିତରେ ସବୁ ଗର୍ବ ଭାବ ଆଜ୍ଞା ଭସ୍ମ ହେଇଗଲା, ଆଜ୍ଞା ହଜିଗଲା। ଅନତି ଦୂରରେ ଲକ୍ଷ୍ୟ ପଡ଼ିଲା କଦମ୍ବ ମୂଳରେ ନାରୀମାନେ ଆଜି ରାଧା ସମେତ ଆଜ୍ଞା ଲଳିତା ବିଶାଖା ଯେତେ ସାଙ୍ଗ ଅଛନ୍ତି ସମସ୍ତେ ବସିଛନ୍ତି, କାନ୍ଦୁଛନ୍ତି, ପ୍ରକୃତି ଭିତରେ ହଜି ଯାଇଛନ୍ତି। ସତେ ଯେପରି ସେମାନେ ଭାବୁଛନ୍ତି ମୋ କାହ୍ନା 4 ଦିନ କଣ୍ଟ ଦେଇକି ଯାଇଥିଲା, ଫେରି ଆସିଛି, ଲୁଚିକି ରହିଛି। ତେଣୁ କଥାଟା ପ୍ରସଙ୍ଗ ଏଇଠି ରଖିବି। ରାଧାଙ୍କ ଉପରେ ଉଦ୍ଧବର ଦୃଷ୍ଟି ପଡ଼ିଛି, ଆଜି ଗୋପାଙ୍ଗନା ମାନଙ୍କ ଉପରେ ଉଦ୍ଧବର ଦୃଷ୍ଟି ପଡ଼ିଛି। ସେ ଗୋପ ବୃନ୍ଦାବନ ଦଧି ରୁଚିଙ୍କର ଦେହରେ ହେଇଥିବା ଇଏ ଆପଣମାନଙ୍କର ଲତା କୁଞ୍ଜ, ଇଏ ଗୋମତ ଋଷିଙ୍କର ଯଜ୍ଞ ଭୂମି। ପ୍ରଭୁ ଯେଉଁଠାରେ ଲୀଳା ଖେଳା କଲେ, ସେଇଠାରେ ପରବର୍ତ୍ତୀ ପ୍ରସଙ୍ଗକୁ ନନା ମୋର ଆଗେଇ ନେବେ। କହିଲା, ପତିତ ପାବନ ବାନା ଆଉ କେତେ ବେଳକୁ, ପତିତ ପାବନ
ବାନା
ଆରେ ଭାସିଗଲି ଭବ ଜଳେ,
ଗଲେ ବାବା ଜଳେ।
ଆରେ ନାବ ଦିଅ କୂଳକୁ ପ୍ରଭୁ ହେ, ନାବ କୂଳକୁ, ପତିତ ପାବନ ଆଉ କେତେ
ବାଦିପାଲା ପ୍ରସଙ୍ଗ ଉଦ୍ଧବ ଗର୍ବଗଞ୍ଜନ, ଏହାର ଦ୍ୱିତୀୟ ଭାଗର ପ୍ରଥମ ପର୍ଯ୍ୟାୟରେ ପାଲା ପରିବେଷଣ କଲେ ଗାୟକ ଦିଲ୍ଲୀପ କୁମାର ଦାସ। ଜ୍ଞାନୀ ହେଉଛନ୍ତି ବର୍ତ୍ତମାନ ଉଦ୍ଧବ। ଭଗବାନ କହୁଛନ୍ତି ଜ୍ଞାନୀ ତୁ ଆତ୍ମୈବ ମେ ମତମ, ଜ୍ଞାନୀ ମୋର ଆତ୍ମା। ଉଦ୍ଧବ ହେଉଛନ୍ତି ଜ୍ଞାନୀ, ତାଙ୍କର ଆତ୍ମା, ତାଙ୍କର ସଖା, ତାଙ୍କର କକେଇଙ୍କ ପୁଅ ଦେବଭାଗ ହେଉଛନ୍ତି ବସୁଦେବଙ୍କର ଭାଇ। ଏବଂ ଉଦ୍ଧବଙ୍କର ଭୂମିକା ହେଉଛି କ'ଣ ନା ବୃଷ୍ଣୀନାଂ ପ୍ରବରୋ ମନ୍ତ୍ରୀ କୃଷ୍ଣସ୍ୟ ଦୟିତ ସଖା ଶିଷ୍ୟୋ ବୃହସ୍ପତେ ସାକ୍ଷାତ ଉଦ୍ଧବ ବୁଦ୍ଧିସତ୍ତମ। ଚାରୋଟି ବ୍ୟାଖ୍ୟା। ଗୋଟିଏ ହେଉଛି ବୃଷ୍ଣିବଂଶର ସେ ମନ୍ତ୍ରୀ, ଦ୍ୱିତୀୟରେ କୃଷ୍ଣଙ୍କର ଅତି ପ୍ରିୟ ସଖା, ତୃତୀୟରେ ସେ ହେଉଛନ୍ତି ବୃହସ୍ପତିଙ୍କର ଶିଷ୍ୟ ଏବଂ ଚତୁର୍ଥରେ ସେ ହେଉଛନ୍ତି ଅତ୍ୟନ୍ତ ବୁଦ୍ଧିମାନ। ଏଇଥିପାଇଁ ଭଗବାନ କୃଷ୍ଣଚନ୍ଦ୍ର ତାଙ୍କୁ ଗୋପପୁରକୁ ପଠେଇଛନ୍ତି। ତେବେ ଏଇ ଦ୍ୱିତୀୟ ଭାଗର ପ୍ରଥମ ପର୍ଯ୍ୟାୟରେ ଗାୟକ ମହାଶୟ ପ୍ରସଙ୍ଗ ରଖିଛନ୍ତି ନେଇ କେଉଁଠି ନା ଉଦ୍ଧବ ବର୍ତ୍ତମାନ ବୃନ୍ଦାବନରେ ଅଛନ୍ତି। ଶେଷ ପର୍ଯ୍ୟାୟରେ, ଚୂଡ଼ାନ୍ତ ପର୍ଯ୍ୟାୟରେ ପାଲା ପରିବେଷଣ କରିବା ପାଇଁ ମଞ୍ଚାସୀନ ହେବେ ଗାୟକ ଭରତ ଶତପଥୀ।
ଜୟ ଜଗନ୍ନାଥ ସ୍ୱାମୀ କି।
ସମ୍ମାନନୀୟ ମୋର ବିଦ୍ୱାନ ମଣ୍ଡଳୀ ଧ୍ୟାନ ଦେବେ।
ଆଜ୍ଞା।
ଓଡ଼ିଶାର ଉପଭୋଗ କରୁଥିବା ପ୍ରାର୍ଥନା ଚ୍ୟାନେଲର ସମସ୍ତ ବ୍ୟକ୍ତିବିଶେଷ ତଥା ମୋର ମାତୃକଳ୍ପା ଭଗିନୀ କଳ୍ପାଙ୍କୁ ଅଭିନନ୍ଦନ ଜଣାଇ ଇଏ ଉଦ୍ଧବର ଗର୍ବଗଞ୍ଜନକୁ ମୁଁ ଆଗେଇ ନେବା ପାଇଁ ଚାହୁଁଛି ଏବଂ ଶେଷ ପର୍ଯ୍ୟାୟରେ ମୁଁ ପହଞ୍ଚିଛି।
ହଁ। ହଁ।
ହେଲେ ମୋ ଭାଇ ଦିଲ୍ଲୀପ ବାବୁ, ଆରେ ଆରମ୍ଭରୁ ତୁମେ କେତେଟା ଟପିକ୍ କହି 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 ତାକୁ ଶେଷ ପର୍ଯ୍ୟାୟରେ ପହଞ୍ଚେଇ ଦେଲ।
ଆଚ୍ଛା ଆଚ୍ଛା।
ଇଏ ଭାବଟା କୋଉଠି ଅଛି ତାକୁ ଭାବ ଜଗତଟାକୁ ଦେଖ ନା।
ଦେଖ।
ଇଏ ଖାଲି ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି ଅବ୍ୟକତ ଲୀଳାକୁ ବ୍ୟକତ କର ଅବତରୀ।
କର ଅବତରୀ।
ଏହାର ଅର୍ଥ କ'ଣ?
କଣ?
ଓଡ଼ିଶାରେ ପା ଅର୍ଥ ହେଇପାରିନି ଏହାର। ହୟୁ ତମେ କି ଅର୍ଥ କଲ? ଅପ୍ରାକୃତ ଦିବ୍ୟ ଅଲୌକିକ ପ୍ରେମ ମୂର୍ତ୍ତି ଯାହାଙ୍କର
ହଁ।
ଅପ୍ରାକୃତ ପା।
ହଁ।
ତୁମେ ଆଡ଼େ ସାଡ଼େ କ'ଣ ନେଇଗଲ ଭାଇ?
ହଁ।
ସେଠି କ'ଣ ଆଉ ଗୋପୀ ଗୋପାଙ୍ଗନା ମାନେ ଜଳ ଆଣିବାକୁ ଯମୁନାକୁ ଯାଉନଥିଲେ କି?
ହଁ।
ହଁ, ହୟୋ ସେ ପଦ କୁଆଡ଼େ ଗଲା?
ହଁ।
ଏ ବାବୁ ଶୁଣୁ ଶୁଣୁ, ଶିରେ କାଞ୍ଚନ କୁମ୍ଭ ଘେନାଇ
କଣ ସେ ପଦ? ଶିରେ କାଞ୍ଚନ କୁମ୍ଭ ଘେନାଇ,
ଦାଣ୍ଡେ ନ ଚାଲନ୍ତି ଗୋପ ଗୋଇ,
ଦାଣ୍ଡେ ନ ଚାଲନ୍ତି ଗୋପ ଗୋଇ,
କିଶୋର କିଶୋରୀ ହାସ ପରିହାସ, ସମ୍ମାନନୀୟ ମୋର ସଜ୍ଜନ ମଣ୍ଡଳୀ ଧ୍ୟାନ ଦେବେ। ଇଏ ସେଦିନ କୃଷ୍ଣଙ୍କ ବିରହରେ ଗୋପୀ ଗୋପାଙ୍ଗନା ମାନେ, କିଶୋର କିଶୋରୀ ମାନେ କିଭଳି ଭାବ ପ୍ରକଟ କରୁଛନ୍ତି। ଆରେ ବାବୁ, ଇଏ କିଶୋର କିଶୋରୀ ମାନେ ଜଳ ଚୟନ କରିବାକୁ ଯମୁନାକୁ ଯାଉନାହାନ୍ତି, ଶିରେ ସୁବର୍ଣ୍ଣ କଳସ ପରିବହନ କରୁନାହାନ୍ତି।
ଆଚ୍ଛା ଆଚ୍ଛା।
କାହିଁକି?
କାହିଁକି?
ନା ସେଇ ବିଶ୍ୱବ୍ୟାପକ ଚିର ସୁନ୍ଦର ଚିନ୍ମୟ ଠାକୁର ପରମ କାରୁଣିକ ପୁରୁଷ କୃଷ୍ଣଙ୍କର ଅଭୟ ପ୍ରେମରେ ଉବୁଡୁବୁ ହେଇଯାଇଛନ୍ତି ଗୋପାଙ୍ଗନା ମାନେ। ଏତେ ଭଲ ପାଇଛନ୍ତି, ନିବିଡ଼ ଭଲ ପାଇବା ସେଦିନ ଦେଖେଇ ଦଉଛନ୍ତି। ଶିରେ କାଞ୍ଚନ କୁମ୍ଭ ଘେନାଇ ଦାଣ୍ଡେ ନ ଚାଲନ୍ତି ଗୋପ ଗୋଇ। ଇ ଗାଁ ଭୂଇଁରେ ଯୋଉ କିଶୋର କିଶୋରୀ ମାନଙ୍କର ହାସ ପରିହାସ ଥାଏ, ଆଜି ସେ ହାସ ପରିହାସ ନାହିଁ। କାହିଁକି?
କାହିଁକି?
ଏଇ କୃଷ୍ଣଙ୍କର ବିରହରେ, କୃଷ୍ଣଙ୍କ ବିରହ ଏଭଳି ତାଙ୍କୁ ତାଟସ୍ଥ କରିଦେଇଛି, ଦାଣ୍ଡରେ ମଧ୍ୟ ସେମାନେ ଯିବାକୁ ଚେଷ୍ଟା କରୁନାହାନ୍ତି, ଯାଉନାହାନ୍ତି। ଯମୁନା ଉତ୍ଥାନ ହେଇଯାଇଛି ଗୋପୀ ଗୋପାଙ୍ଗନା ମାନଙ୍କ ଲୁହରେ, ଲୋତକରେ ପରିପୂର୍ଣ୍ଣ ହେଇଯାଇଛି ଯମୁନା। ଯମୁନା ବଢିଛି ଆଉ ସମସ୍ତ ଛିଡି ଯାଇଛି। ଇଏ ଗ୍ରୀଷ୍ମ ଋତୁରେ ଉଦ୍ଧବ ପରିଦର୍ଶନ କରୁଛି ଆପଣଙ୍କର ଗୋପ ବୃନ୍ଦାବନକୁ। ଆଜ୍ଞା, ଋତୁରାଜ ଗ୍ରୀଷ୍ମ ଆସିଛନ୍ତି। ଗ୍ରୀଷ୍ମରେ ଯେତେବେଳେ ବସନ୍ତ ଋତୁ ଚାଲିଗଲା, ଗ୍ରୀଷ୍ମ ଋତୁ ଆସିଲା, ସେତେବେଳେ ଗଛ ଗୁଡାକ ପଲ୍ଲବିବା କଥା। ଗଛ ପଲ୍ଲବିଛି କି ଆରେ କିଭଳି ଗ୍ରୀଷ୍ମ ଋତୁଟା କିଭଳି ଥିଲା, ତାକୁ ଟିକେ ତ କାହିଁ ଆଲୋଚନା କଲନି?
ନା?
ହଉ, ତାକୁ ତ ଆଲୋଚନା କରିପାରିଲନି। ଆରେ ଗ୍ରୀଷ୍ମ ଋତୁଟା କେମିତି ଆସିଲା?
କେମିତି?
ଲେଖିଲେ, ପ୍ରଚଣ୍ଡ ସୂର୍ଯ୍ୟ ସୁହଣୀୟ ଚନ୍ଦ୍ର ଆଜି ସଦା ବଗାହ ଶତବାରୀ ସଞ୍ଚୟ ଦିନାତରମ୍ୟ ଅଭୂପ ଶାନ୍ତ ମନ୍ମଥ ନିଦାଘ କାଳ ସମୁପାଗତ ପ୍ରିୟ। ଆରେ ଦୀନ କୃଷ୍ଣ ଦାସ ରସକଲ୍ଲୋଳ ତାକୁ ଓଡ଼ିଆ କଲେ।
କଣ କଲେ?
ନାଇଁ, ଗ୍ରୀଷ୍ମ ଋତୁଟା କେମିତି ହେଇଛି?
କେମିତି ହେଇଛି?
ନାଇଁ, ଏ ଓଡ଼ିଆ ପଦ ସଂସ୍କୃତ ପଦ ଗଲା, ଓଡ଼ିଆ ପଦ ତା ପାଖକୁ ଖଞ୍ଜିବା।
ଆଚ୍ଛା ଆଚ୍ଛା।
ନା ନାଇଁ?
ହଁ।
ହଁ। ଆରେ ପ୍ରକୃତରେ ଗ୍ରୀଷ୍ମ ଋତୁ ହେଇଛି। କାଳିଦାସ ତାଙ୍କର ଆରମ୍ଭ କଲେ ଶ୍ଲୋକରେ।
ଆଚ୍ଛା।
ନାଇଁ?
କେମିତି?
ରସକଲ୍ଲୋଳରେ ଦୀନକୃଷ୍ଣ ଦାସ ଲେଖିଦେଲେ। ନାଇଁ? କ୍ରମେ ମଧୁ ଶେଷ ହୁଅନ୍ତେ ପ୍ରବେଶ ହୋଇଲା ଗ୍ରୀଷ୍ମ ସମୟ।
ହୋଇଲା ଗ୍ରୀଷ୍ମ ସମୟରେ ଭଲା ହୋଇଲା ଗ୍ରୀଷ୍ମ ସମୟ।
କରମାଳି କର ମହାଖରତ,
କର ମାଳିକର ମହାଖରତର,
କମଳ କୁମାର ପରାୟ,
କମଳ କୁମାର ପରାୟ।
କୋବିଦେ କୋବିଦେ କୋବିଦେ, କି କହିବା ମୋହିତ ପଦ, କୋବିଦେ
କୋବିଦେ, କୋବିଦେ,
କି କହିବା ମୋହିତ ପଦ, କୋବିଦେ
କୋବିଦେ।
କରାଇଲା ନୃତ୍ୟ ପଥିକ ପଦକୁ, କରାଇଲା ନୃତ୍ୟ ସଂଗ୍ରାମ ଭୂମି ଅଶ୍ୱଗତ, କୋବିଦେ
ପଥିକ ପଦକୁ, କୋବିଦେ।
ଆରେ କି କହିବା ମୋହିତ ପଦ। ଆଜ୍ଞା, କ୍ରମେ ମଧୁ ଶେଷ ହୁଅନ୍ତେ ପ୍ରବେଶ ହୋଇଲା ଗ୍ରୀଷ୍ମ ଉଦ୍ଧବ ପରିଦର୍ଶନ କରୁଛି ଗ୍ରୀଷ୍ମ ଋତୁରେ।
ସମୟ।
ବସନ୍ତ ଋତୁ ଯାଇଛି, ପ୍ରତ୍ୟେକ ଗଛର ପତ୍ର ପଲ୍ଲବୀ ଉଠିବା କଥା। ଆଜି ଏ ଗଛର ପତ୍ର ପଲ୍ଲବୁନି କାହିଁକି?
କାହିଁକି?
ନା ସେଇ କୃଷ୍ଣ ପରମ କାରୁଣିକ ପୁରୁଷଙ୍କର ଅଭୟ ପ୍ରେମରେ ଇଏ ବୃକ୍ଷରାଜି ମାନେ ମଧ୍ୟ, ପ୍ରକୃତି ମଧ୍ୟ ଶୋକାକୁଳ। କାହିଁକି ନା କୃଷ୍ଣଙ୍କୁ ଭଲ ପାଇବା, ଏତେ ନିବିଡ଼ ଭଲ ପାଇବା ତାଙ୍କ ପାଖରେ ଥିଲା। ନାଇଁ? ଦ୍ୱିତୀୟ ପର୍ଯ୍ୟାୟକୁ ଯିବା। ଆଉ ଏଇ ଅନ୍ଧ ନିରାନନ୍ଦ ନନ୍ଦ ନୟନରୁ ଅସରା ଧାରା ଝରଇ।
ଝରଇ।
ନନ୍ଦ କାହିଁକି କାନ୍ଦୁଛି?
କାହିଁକି କାନ୍ଦିଲେ?
ନନ୍ଦ କାନ୍ଦିବାର କାମ କଣ?
କଣ କାମ?
ଲାଳନ ପାଳନ କରି ରଖିଛି। କୃଷ୍ଣଙ୍କୁ ଅନ୍ତର ସହିତ ଜୀବନରୁ ବେଶୀ ଭଲ ପାଆନ୍ତି ନନ୍ଦ। ଅନ୍ଧ ନିରାନନ୍ଦ ନନ୍ଦ ନୟନରୁ ଅସରା ଧାରା ଝରଇ, ଝର ଝର ନୟନୁ ଲୋତକ ଧାରା, ଲୋତକ ଧାରା ଏବେ
ଲୋତକ ଧାରା।
ଆଉ ଶୀତଳ ଗୋପପୁରେ ଦେଲେ ଅଜାଡ଼ି,
ଦେଲେ ଅଜାଡ଼ି।
ଖାଲି ସେତିକି ନୁହେଁ, ନନ୍ଦ କାନ୍ଦୁ ନାହାନ୍ତି, ସମ୍ପୂର୍ଣ୍ଣ ଗୋପବାସୀ କାନ୍ଦି କାନ୍ଦି ଇଏ ଲୋତକ ଗୁଡାକ ଝରି ଝରି ଯାଇ ଯମୁନାର ଉତ୍ଥାନ ଘଟିଛି।
ଆଉ? ନା।
ନାଇଁ, ଦ୍ୱିତୀୟ ପର୍ଯ୍ୟାୟକୁ ଯିବା। ଉଦ୍ଧବ ଇଏ ସମସ୍ତ ଦୃଶ୍ୟକୁ ପରିଦର୍ଶନ କରି କରି ଯାଉଛି ଏବଂ ଆଖିରୁ ଧାର ଧାର ଲୁହ ଉଦ୍ଧବର ମଧ୍ୟ ବହି ଚାଲିଛି।
ବହି ଚାଲିଛି।
ଡାକିଲା, ହେ ପରମ କାରୁଣିକ ପୁରୁଷ କୃଷ୍ଣ, ହେ ଅନ୍ତରର ଆରାଧ୍ୟ ଦେବତା, ଆଜି ଆପଣ ଇଏ କଣ କଲେ? ଆଜି ଇଏ ଗୋପପୁରକୁ, ବୃନ୍ଦାବନକୁ ଶ୍ମଶାନ କରିଦେଲେ। ଅନାବିଳ ପ୍ରେମ ଏବଂ ଅନାବିଳ ଭଲ ପାଇବା ଅଛି, ଇଏ କୃଷ୍ଣଙ୍କ ବିହୁନରେ କାନ୍ଦୁଛନ୍ତି। ଆରେ ବାବୁ, କୃଷ୍ଣ କଣ କାହାର?
ଆଉ
ଯିଏ କୃଷ୍ଣଙ୍କର, କୃଷ୍ଣ ତାଙ୍କର।
ତାଙ୍କର।
ତେଣୁ ଇଏ ଯଶୋଦା ମଧ୍ୟ ପାଗଳିନୀ ହେଇଗଲେଣି। ନାଇଁ, ଧାଇଁଛି ବାୟାଣୀ ଇଏ ଶିଶୁ ହେଳାୟଣୀ, ଏହି କି ସେ ବେଣୁ ପାଣିରେ,
ଏହି କି ସେ ବେଣୁ ପାଣି ଆରେ ଭଲା, ଏହି କି ସେ ବେଣୁ ପାଣି।
ହାଇରେ ତନୁ ଧୂଳି ଧୂସର,
ହାଇରେ ତନୁ ଧୂଳି ଧୂସର।
ଦେଖିଛ କି କେହି କଳା କରରେ? ଡାକୁଛନ୍ତି, କିଏ କୁଆଡେ ଅଛ? ମୋ କଳା ମାଣିକକୁ ଦେଖିଛ କି?
ଦେଖିଛ କି?
କଳା କହ୍ନେଇକି ଦେଖିଛ କି? ଆରେ ମୋ ପୁଅ କୁଆଡେ ଗଲା? ଭଲ କରି ଦିଟା ତାକୁ ଖାଇବାକୁ ଦେଇନଥିଲି, ଗୋଗଷ୍ଟକୁ ଚାଲିଗଲା। ଆରେ ମୋ ପୁଅ କିଏ ଦେଖିଛ? ମୋ କଳା ମାଣିକକୁ କିଏ ଦେଖିଛ?
ନା।
କହ୍ନେଇକି କିଏ ଦେଖିଛ? ମୋ ଘନଶ୍ୟାମକୁ କିଏ ଦେଖିଛ? ଧାର ଧାର ଲୋତକ ବହି ଯାଉଛି। ଯଶୋଦା ବାଇଆଣୀ ହେଇଯାଇଛନ୍ତି। ନାଇଁ, ଇଏ ପରିପ୍ରେକ୍ଷୀରେ ସାନ ଭାଇ ଦିଲ୍ଲୀପ ବାବୁ ଗୋଟିଏ ପ୍ରଶ୍ନ ମୋତେ ଦେଇଥିଲେ ଯେ ବୃନ୍ଦାବନ ଏବଂ ଗୋପର ବ୍ୟାସାର୍ଦ୍ଧ କେତେ ଥିଲା, ତାର ପରିମାପଟା କ'ଣ? ଅୟ ଦିଲ୍ଲୀପ ବାବୁ, ଇଏ ତ ସାଧାରଣ କଥା, ସମସ୍ତେ ବି ଜାଣିଛନ୍ତି ନାଇଁ? 84 କୋଶ ଯୋଜନ ଏହି ସେ ବୃନ୍ଦାବନ,
ସେ ବୃନ୍ଦାବନ।
84 ଅଟେ ସେ ଜଳ ରାଶି ଏବେ ପ୍ରମାଣ। 84 କାଠି ଯୋଜନ। ଏ 84 ଯୋଜନ ହେଲା ଗୋପ ବୃନ୍ଦାବନର ବ୍ୟାସାର୍ଦ୍ଧ। ଇଏ 84 ଜଳର ଗଭୀରତା ହେଲା 84 କାଠି। ଇଏ ମାପ ହେଇକିରି ଅଛି। ଆଶା କରେ ସାନ ଭାଇର ପ୍ରଶ୍ନର ଉତ୍ତର ମୁଁ ଠିକ ଭାବରେ ଦେଇପାରିଛି। ହଉ, ସାନ ଭାଇ ଦିଲ୍ଲୀପ ବାବୁଙ୍କୁ ମୋର ପ୍ରଶ୍ନ, ମୋତେ ପଚାରିଲେ ଗୋପ ଆଉ ବୃନ୍ଦାବନର ପରିଧି କେତେ, ମୁଁ ତାଙ୍କୁ ପଚାରୁଛି ମଥୁରା କଟକର ପରିଧି କେତେ ଥିଲା?
ନନାଙ୍କର ପ୍ରଶ୍ନ, ମୋର ପ୍ରଶ୍ନ ଥିଲା ଗୋପ ବୃନ୍ଦାବନର ପରିଧି। ସମସ୍ତେ ଜାଣିଛନ୍ତି 84 କୋଶ ଯୋଜନ ଗୋପ ବୃନ୍ଦାବନ। ଗୋପ ବୃନ୍ଦାବନ ଆପଣମାନଙ୍କର ନନ୍ଦଗାଁव, ବର୍ଷାଣା ଆଉ ଗିରି ଗୋବର୍ଦ୍ଧନ ଏ ସମେତ ସେଠୁ ରାଧାକୁଣ୍ଡ ଅଛି, ଯାହା ଅଛି ଏ ସବୁକୁ ନେଇ ସବୁ ଅନ୍ତର୍ଗତ 84 କୋଶ ଯୋଜନ ଭିତରେ ସବୁ ଅଛି। ଆଉ ମଥୁରାର ଅଲଗା କିଛି ନାହିଁ।
ମଥୁରାର ପରିଧି ତା ଦେହରେ ଅନ୍ତର୍ଗତ।
ଅନ୍ତର୍ଗତ।
ହଉ, ଠିକ ଅଛି, ଠିକ ଅଛି, ଠିକ ଅଛି।
84 କୋଶ
ହଉ ହଉ, ଶୁଣୁଛନ୍ତି ବସି ଗୁଡ଼ିକ ମଣ୍ଡଳୀ, ଯାହା ଯାହା ନ୍ୟାୟ ମାନ।
ବଳିଆର ଭୁଜ ତହିଁ। ଆପଣମାନଙ୍କୁ ଆଶିଷ ବାଢ଼ିବେ ନୀଳଗିରି ନାଥ ତହିଁ। ପରମ କାରୁଣିକ କୃଷ୍ଣଙ୍କ ନିର୍ଦ୍ଦେଶରେ ଉଦ୍ଧବ ଆସି ଗୋପପୁରେ ବୁଲାବୁଲି କରୁଛି, ସମସ୍ତ ଦୃଶ୍ୟକୁ ଅବଲୋକନ କରୁଛି ଉଦ୍ଧବ।
ବାସ୍ ବାସ୍। ଉଦ୍ଧବ।
ଗୋଟିଏ ଗୋଟିଏ ପର୍ଯ୍ୟାୟକ୍ରମେ ସମସ୍ତଙ୍କୁ ଦେଖି ଦେଖି ଚାଲିଛି। କେହି ଗୋଟିଏ ଖୁସିରେ ନାହାନ୍ତି।
ନା।
ରାଧା ବାଇଆଣୀ ହେଇଯାଇଛନ୍ତି। ପରମ କାରୁଣିକ ପୁରୁଷ କୃଷ୍ଣଙ୍କ ବିହୁନେ ଜରାଜୀର୍ଣ୍ଣ ଅବସ୍ଥାରେ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି ପରମ ବୈଷ୍ଣବୀ ରାଧା। ସମସ୍ତ ଜିନିଷକୁ ପରିଲକ୍ଷିତ କରୁଛନ୍ତି ଉଦ୍ଧବ। ଧାର ଧାର ଆଖିରୁ ଲୁହ ବହି ଯାଉଛି। ଡାକିଲେ, ହେ ପରମ କାରୁଣିକ ପୁରୁଷ କୃଷ୍ଣ, ହେ କପଟି କୃଷ୍ଣ ଠାକୁର, ଆପଣଙ୍କର ଇଏ କି ଲୀଳା? ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। ପ୍ରତି ଅବତାରରେ ଆପଣ ଅବତାରୀ ପୁରୁଷ ହେଇ ଆସି ଲୀଳାଭିୟାନ କରୁଛନ୍ତି ନାଇଁ? ଆଜି ଏ ଗୋପୀ ଗୋପାଳମାନଙ୍କୁ କି ଦୁଃଖରେ ଆପଣ ପକେଇଛନ୍ତି? ମନ ମଧ୍ୟରେ ଚିନ୍ତା କରୁଛନ୍ତି କିଛି ଗୋପୀ ଗୋପାଙ୍ଗନା। ସେଦିନ ଅକ୍ରୁର ଆସିଥିଲା ଉଦ୍ଧବଙ୍କୁ ନେଇଯିବା ପାଇଁ ନାଇଁ? ଦାଣ୍ଡ ଦାଣ୍ଡରେ ଶୋଭିଲା ରାମ କୃଷ୍ଣ ବେନି ଭାଇ, ଦାଣ୍ଡ
ବେନି ଭାଇ ଓ ଏବେ କୃଷ୍ଣ ବେନି ଭାଇ।
ଅକ୍ରୁର ଆସିଛି ଧର
ତାଙ୍କୁ ଅକ୍ରୁର ଆସିଛି ତାଙ୍କୁ
ଧରି ନେବା ପାଇଁ ହୋ ରାଜା ପରଜା ସହିତେ ସଜ ହୋଇଥାଅ କାଲି, ସଜ ହୋଇଥାଅ କାଲି, ଚଳିବା ପ୍ରଭାତେ ହୋ ରାଜା ପରଜା ସହିତେ। ସେଦିନ ଅକ୍ରୁର ଆସିଛନ୍ତି କୃଷ୍ଣଙ୍କୁ ନେଇଯିବା ପାଇଁ। ଗୋପୀ ଗୋପାଙ୍ଗନା ମାନେ ରାଜରାସ୍ତାରେ ଶୋଇଗଲେ। ଡାକିଲେ, ହେ ଅକ୍ରୁର, ଯଦି କୃଷ୍ଣକୁ ତୁମେ ନେଇକି ଯାଉଛ ତାହେଲେ ରଥଟା ଟିକେ ଆମ ଉପରେ ଚଢେଇ ନିଅ, ଆମେ କୃଷ୍ଣଙ୍କୁ ଛାଡ଼ିବୁ ନାହିଁ। ତେଣୁ ସେଦିନ ଇଏ ମନୋଭାବ ପରିପୋଷଣ କରୁଛନ୍ତି କିଛି ଗୋପୀ ଗୋପାଙ୍ଗନା ମାନେ। ରାଧା ଚିନ୍ତା କଲେ, ଲୋ ଲଳିତା, ସେ କଳା କନେଇ କପଟି କୃଷ୍ଣ ଠାକୁର 4 ଦିନ ପାଇଁ କଣ୍ଟ ଦେଇ ଯାଇଥିଲା, ଏପର୍ଯ୍ୟନ୍ତ ମଧ୍ୟ ଫେରିଲେନି, ଆଉ କ'ଣ ଫେରି ଆସିବ?
ନା।
ଆଶା ଆଉ ନୁହଁ।
ନା।
ଇଏ ଜୀବନ ରହିବା ଯାହା ଯିବା ସେଇଆ। ଇଏ ଦୁଃଖରେ କେତେ ଦିନ ଏ ଦୁଃଖରେ ପଚି ସଢ଼ି ଯିବୁ ଆମେ କୃଷ୍ଣଙ୍କ ବିହୁନରେ। ତେଣୁ ସେଦିନ ସେଇ କଥାକୁ ରାଧା ନିଜେ ଅନୁମେୟ କଲେ ଏବଂ କହିଲେ ଯେ ଲଳିତା, ଆରେ ଇଏ ତୁମେ କ'ଣ ଭାବୁଛ କୃଷ୍ଣ ଏଠିକି ଫେରିବ? ଆଉ ଫେରିବାର ସମ୍ଭାବନା ଦେଖାଯାଉନି। କାହିଁକି ନା ଇଏ କର ପଲ୍ଲବର କନିଷ୍ଠ ମୁଦ୍ରିକା କଙ୍କଣ ହୋଇବ ଭୁଜ, ଉଦ୍ଧବ କହିବଟି ଗୋପୀନାଥ। ଯଦି ହାତର ମୁଦିଟା କଙ୍କଣ ହବା ସମ୍ଭବ ହୁଏ ତାହେଲେ କୃଷ୍ଣ ଫେରିବା ସମ୍ଭବ ହବ ନାଇଁ। ନିମ ମୂଳେ ନେଇ କ୍ଷୀର ଗୁଡ଼ ଥୋଇ ନିମ କି ମଧୁର ହୋଇବ? ନିମ ମୂଳରେ ଯଦି କ୍ଷୀର ଗୁଡ଼ ଥୁଆଯାଏ ପଣା କରିକିରି, ଲିମ୍ବଟା ମଧୁର ହେଇପାରିବ? ଆଉ ଯଦି ମଧୁର ହୁଏ ତାହେଲେ ମୋ କୃଷ୍ଣ ମୋ ପାଖକୁ ଫେରି ଆସିବ ନାଇଁ। ନିମ୍ବ ମୂଳେ ନେଇ କ୍ଷୀର ଗୁଡ଼ ଥୋଇ ନିମ୍ବ କି ମଧୁର ହୋଇବ? ଯେତେ ପ୍ରକାରେ ବୁଝାଇ କହିଲେ, ସେ ପର ହେଇଯାଇଛି, ମତେ ପର କରିଦେଇଛି, ସିଏ କ'ଣ ଫେରିବ ଆଉ? କେବେ ବି ସେ ଗୋପପୁରକୁ ଫେରି ପାରିବ ନାହିଁ। ସେଠି ସେ ଦ୍ୱାରିକାଧୀଶ ହେଇଯାଇଛି, ସମ୍ରାଟ ହେଇଯାଇଛି। ରଜା ହେଇସାରିଲା ପରେ ଇଏ ଗୋପପୁରକୁ ଫେରିବା ସମ୍ଭବ ନୁହଁ। ତେଣୁ ଏଇଠି ରାଧା ଆଖିରୁ ଧାର ଧାର ଲୁହ ବହିଯାଉଛି। ଡାକିଲେ, ଲଳିତା, ତୁ କ'ଣ ଭାବୁଛୁ କୃଷ୍ଣ ଫେରିବେ?
ନା।
କୃଷ୍ଣ ଆଉ ଫେରି ଆସିବେ ନାହିଁ। କିଛି ବାଟ ଉଦ୍ଧବ ଆସି ଦେଖିଛି ଯେ ରାଧାଙ୍କର ଅବସ୍ଥା ଏଇଆ। ଯିଏ ଏତେ ଅନ୍ତର ସହିତ ଭଲ ପାଉଥିବା ବ୍ୟକ୍ତିଟି, ଯୋଉ ରାଧିକାଙ୍କର ଅନାବିଳ ପ୍ରେମ କୃଷ୍ଣ ପ୍ରତି, ଇଏ କୃଷ୍ଣଙ୍କୁ ଛାଡ଼ି, ରାଧାଙ୍କୁ ଛାଡ଼ି କୃଷ୍ଣ ରହିଯାଇଛନ୍ତି ମଥୁରାରେ, ସେ ଆଉ ଫେରି ପାରୁନାହାନ୍ତି।
ନା।
ତେଣୁ ଏ ସମସ୍ତ ଜିନିଷକୁ ପରିଲକ୍ଷିତ କରିଛି ଉଦ୍ଧବ।
ଉଦ୍ଧବ।
ଡାକିଲା, ସତଧିକି ମୋ ଭଗତ ପଣିଆ, ସତଧିକି ମୋ ଜ୍ଞାନୀ ପଣିଆ। ଇଏ ସାମାନ୍ୟ ଗୋପୀ ଗୋପାଙ୍ଗନାଙ୍କର ଯେତିକି ହୃଦୟ ଅଛି କୃଷ୍ଣ ଠାରେ, ତାହା ମୋ ପାଖରେ ନାହିଁ। ଆଜିଠାରୁ ଏ ଜ୍ଞାନ ବଡ଼ ହେଇପାରିବ ନାହିଁ। ଯାହା ହେଲେ ମଧ୍ୟ ଇଏ ଭକ୍ତି ବଡ଼, ଭକ୍ତି ବଳରେ ସବୁ କରିହେବ, ଜ୍ଞାନ ବଳରେ କିଛି କରିହେବ ନାହିଁ। ତେଣୁ ଉଦ୍ଧବ ସମସ୍ତ ଜିନିଷକୁ ପରିଲକ୍ଷିତ କରିଛି, ଧାର ଧାର ଆଖିରୁ ଲୋତକ ପ୍ଲାବିତ ହେଇଯାଉଛି। ଡାକିଲା, ହେ ପରମ କାରୁଣିକ ପୁରୁଷ କପଟି କୃଷ୍ଣ ଠାକୁର, ଆଜି ମୋର ଗର୍ବ ଭାଙ୍ଗିବା ପାଇଁ ଗୋପପୁରକୁ ମୋତେ ତୁମେ ପଠେଇଦେଲ। ଇଏ ଗୋପୀ ଗୋପାଙ୍ଗନା ମାନଙ୍କର ଅବସ୍ଥା ଯାହା ଦେଖିଲି, ନନ୍ଦ ଯଶୋଦାଙ୍କର ଅବସ୍ଥା ଯାହା ଦେଖିଲି, ଅତ୍ୟବ ମର୍ମାହତ କଥା, ଅତି ଦୁଃଖସ୍ପର୍ଶ, ଦୁଃଖ ପରଶିକାତର କଥା। ତେଣୁ ମୁଁ ଆଜି ଏଇ ପଣ କରୁଛି ଯେ ମୁଁ ଯେଉଁ ଗର୍ବ ଅହଙ୍କାର ଅହମିକା ଭିତରେ ଫାଟି ପଡ଼ୁଥିଲି ଯେ ଜ୍ଞାନ ବଡ଼, ଜ୍ଞାନର ପରିସୀମା ନଷ୍ଟ ହେଇଯାଇଛି। ଆଜି ଏ ଭକ୍ତ ହିଁ ବଡ଼, ଭକ୍ତି ବଡ଼ ଏବଂ ଭକ୍ତ ବଡ଼। ହସେଇ ଏଣିକି ଦିନ ଜନ ଶରଣ ରକ୍ଷଣ ମହାବାହୁ, ଦିନ ଜନ ଶରଣ ରକ୍ଷଣ ମହାବାହୁ, ଆନନ୍ଦ ସାଗରେ ପ୍ରଭୁ ଦରବାରେ ହରି ହରି ବୋଲ ଦିଅ, ସକଳ ଦୁଃଖ ଦୂର ହେଉ।
ଆପଣମାନେ ଦେଖିଲେ ବାଦିପାଲା ପ୍ରସଙ୍ଗ ଥିଲା ଉଦ୍ଧବ ଗର୍ବଗଞ୍ଜନ। ଆପଣମାନେ ଅନୁଭବ କରିଛନ୍ତି ତ ଉଦ୍ଧବଙ୍କର ଗର୍ବ ଗଞ୍ଜନ ହେଇଛି। ଉଦ୍ଧବଙ୍କର ଗର୍ବ ଯେତେବେଳେ ଗଞ୍ଜନ ହେଇଗଲା, ଉଦ୍ଧବ କ'ଣ କହିଲେ ଜାଣନ୍ତି? ଶ୍ରୀମଦ୍ ଭାଗବତ ମହାପୁରାଣ, ସଂସ୍କୃତ ଭାଗବତ 47, ଦଶମ ସ୍କନ୍ଧ 47 ଅଧ୍ୟାୟର 61 ଶ୍ଲୋକରେ ଉଦ୍ଧବ କହୁଛନ୍ତି, ଆଶାମହୋ ଚରଣ ରେଣୁଜୁଷାମହଂସ୍ୟାଂ ବୃନ୍ଦାବନେ କିମପି ଗୁଳ୍ମଲତୌଷଧୀନାಂ। ବୃନ୍ଦାବନରେ ଯେଉଁ ଲତା ଔଷଧି ଗୁଳ୍ମ ଅଛନ୍ତି ସେମାନେ ଭାଗ୍ୟବାନ, ଯେହେତୁ ଏ ଗୋପାଙ୍ଗନା ମାନଙ୍କର ପାଦସ୍ପର୍ଶ ପାଇଛନ୍ତି। ମୁଁ ଯଦି ଏଇ ଗୁଳ୍ମଲତା ଭିତରେ ଜଣେ ହେଇଯାଏ ତାହେଲେ ବହୁତ ଆନନ୍ଦ ହେବ। ଉଦ୍ଧବଙ୍କର ଗର୍ବ ଗଞ୍ଜନ ହେଇଯାଇଛି। ଗର୍ବ ଗଞ୍ଜନ ନରହରି, ଗର୍ବ ନ ରଖନ୍ତି କାହାରି। ତେବେ ଉଦ୍ଧବ ଗର୍ବଗଞ୍ଜନ ଏହି ବାଦିପାଲା ପ୍ରସଙ୍ଗର ଚୂଡ଼ାନ୍ତ ପର୍ଯ୍ୟାୟରେ ଗାୟକ ଭରତ ଶତପଥୀ ତାଙ୍କର ଯଥାସାଧ୍ୟ ଚେଷ୍ଟା କରି ଏ ଭାବକୁ ପ୍ରସ୍ଫୁଟିତ କରିଛନ୍ତି। ଆମେ ତାଙ୍କୁ ଉଭୟ ଗାୟକ, ଗାୟକ ଦିଲୀପ କୁମାର ଦାସ ଏବଂ ଗାୟକ ଭରତ ଶତପଥୀ ଏବଂ ତାଙ୍କ ସହିତ ଥିବା ବାୟକ ଶ୍ରୀପାଳି ଏବଂ ପାଳିଆମାନେ ଯେତେ ସୁନ୍ଦର ଭାବରେ ପାଲାକୁ ସମୃଦ୍ଧ କରିଛନ୍ତି, ସମସ୍ତଙ୍କୁ ଆପଣମାନଙ୍କ ତରଫରୁ, ଅନୁଷ୍ଠାନ ତରଫରୁ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ। ଏବଂ ଆଜି ପାଇଁ ବିଦାୟ ନେବା ସମୟରେ ପ୍ରତିଶ୍ରୁତି ଦେଉଛୁ, ଆଉ ଏକ ସୁନ୍ଦର ପ୍ରସଙ୍ଗ ନେଇ ପୁଣି ଆପଣମାନଙ୍କ ପାଖରେ ହାଜର ହେବୁ। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।